କାଲି ଯେଉଁ ଘଟଣା ଘଟିଲା, କେମିତି ଘଟଣା ଘଟିଲା?
ଜାଣିନି କିଛି। ଆମେ ଦୁଇ ଜଣ ବସିକି ଖେଳୁଥିଲୁ, ସେ ମୋ ଚୁଟିରେ ଲାଗୁଥିଲେ, ମୁଁ ତାଙ୍କୁ ଛଡ଼େଇକି ଆଣି ଛେଡ଼ୁ। ମୁଁ ତାଙ୍କୁ ତ ମୋବାଇଲରେ ଗେମ୍ ଖେଳୁଥିଲି। ସଡନ୍ ଉପରେ ଜଣେ ଥିଲା ଆମର ସହକାରୀ, ସେ ସାହାଯ୍ୟ କରିବା ପାଇଁ ଥିଲା। ସେ ରୋଷେଇ ହେଇସାରିକି କହିଲା, "ମ୍ୟାଡ଼ାମ, ମୁଁ ନା ସାର୍ଙ୍କ ପାଇଁ ନେଇଛି।" ଦେଇକି ନେଇକି ପଳେଇଲା। ପଳେଇଲା ପରେ ମୁଁ କହିଲି, ମନ ତ କ୍ଷୀର ଗରମ ଅଛି ତ ଉଠିକି ମୋବାଇଲଟା ନେଇକି ରଖିଦେନି। ଦେଇକି ରଖିକି ଆସିକି ତରକାରୀ ବାଢ଼ୁଛି, ରୁଟି ଜଷ୍ଟ ଫାଷ୍ଟ ଖୋଲିଛି, ସେତିକ ପିରିୟଡ଼ ଭିତରେ କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିନି ଠିକ୍। ଆସିକି ଦେଖିଲା ବେଳକୁ ତାଙ୍କ ସାର୍ଟରେ ଟିକେ ନିଆଁ ଲାଗିଯାଇଥିଲା। ଆମେ ଲିଭେଇବା ପାଇଁ କେତେ ଚେଷ୍ଟା କଲୁ, ଆଉ ହେଲାନି। ଆହୁରି ନିଆଁଟା ମୁଁ ଦୌଡ଼ିକି ଯାଇକି ଆହୁରି ସାର୍ଟଟା ଖୋଲିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଭିତରେ ହାତ ଆଗ ଜଳିଗଲା। ତ ମୁଁ କହିଲି ଆଉ ଖୋଲିବନି ସାର୍ଟ। ନେଇକି ଦୌଡ଼ିକି ଯାଇକି ପାଣି ବାଲ୍ଟି ଧରିକି ଦୌଡ଼ିକି ଆସୁଥିଲି, ହେଲେ ଉଲ୍ଟା ସ୍ଲିପ୍ ହେଇକି ପଡ଼ିଗଲି। ସେତେବେଳକୁ ଅଲରେଡ଼ି ତ ଡୋରଟା ଖୋଲିକି ଦୌଡ଼ିକି ଯେତେ ଜୋର ଚିଲେଇ ପାରିବି ଚିଲେଇଲି, ଆଉ ଆସିକି ସବୁ ପାଣି।
ଆପଣ ଶାଶୁଘର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଜ୍ୱାଇଁଙ୍କୁ ଟର୍ଚର କରୁଥିଲେ ସ୍ୱାମୀଙ୍କୁ।
ଆମ ଦୁଇ ଜଣ ଭିତରେ ବହୁତ ଭଲ ଥିଲା। ସେମାନେ ବି ସେମିତି କିଛି କହିନଥିବେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେଇଥିବ। ସିଏ ବି ଜାଣିଛନ୍ତି, ସିଏ ବି ମୋତେ ବହୁତ ଭଲ ପାଆନ୍ତି ମୋ ଶାଶୁଘର ଲୋକ।
କେବେ କିଛି ଝଗଡ଼ା ଝାମେଲା ହୁଏନି ଆପଣ?
ଝିଅ ଭଳିଆ ଦେଖନ୍ତି।
ଆପଣଙ୍କର କେବେ କିଛି ଝଗଡ଼ା ଝାମେଲା ହୁଏନି?
ଝଗଡ଼ା ଝାମେଲା ଆମ ଭିତରେ ସେମିତି କିଛି ସିରିୟସ୍ ଝଗଡ଼ା, ଏମିତି ଯଦି ଟିକେ ରାଗ ରୁଷା, କିନ୍ତୁ ସେଇଟା ତାପର ଦିନକୁ ସର୍ଟ ଆଉଟ୍ ହେଇଯାଇଥାଏ।